ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ବା ଯଦି ଆମେ କହିବା କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, ଏଇ ସ୍କଲାରସିପ୍ଟି ଆପ୍ଲାଏ କଲାବେଳକୁ ତୁମମାନଙ୍କର କିଏ କହୁଛ ରାସନ କାର୍ଡ଼ ଭେରିଫାଏ ହେଉନି, ତ କିଏ କହୁଛ ଯେଉଁ ବେନିଫିସିଆରୀ ID ଅଛି ସେଇଟା ଭେରିଫାଏ ହେଉନି। ଏମିତି ଏଇ ଦୁଇଟାଙ୍କ ଉପରେ ହିଁ ପ୍ରାୟ ପିଲାଙ୍କର କମେଣ୍ଟ ରହୁଛି କି ଏଇଟା ଭେରିଫାଏ ହେଉନାହିଁ। ତ ସେଇଟା କାହିଁକି ହେଉନାହିଁ ପିଲାମାନେ, କ'ଣ ପାଇଁ ହେଉନାହିଁ? ତୁମେମାନେ ଠିକ୍ଠାକ୍ ଆପ୍ଲାଏ କରୁଥିବ, ଯଦି ଠିକ୍ଠାକ୍ ଆପ୍ଲାଏ ନ କରୁଥିବ ତ ତାହେଲେ ସେମିତି ହିଁ ହେବ ନା। ଦେଖ କେମିତି ଏଇଟା କରିବ। ତ ମୁଁ ନିଜେ ପ୍ରାକ୍ଟିକାଲି ଏଇଟାକୁ କରିଛି ଆଉ କରିବା ସହିତ ତୁମମାନଙ୍କର ପ୍ରୋବ୍ଲେମଟିକୁ ଜାଣିପାରିଛି। ଠିକ୍ ଅଛି, କାରଣ ତୁମେମାନେ ବାରମ୍ବାର ସେଇ କମେଣ୍ଟ ସବୁ କରୁଥିଲ କି ଆମର ଏଇ ବେନିଫିସିଆରୀ ID verify ହେଉନି କି ରାସନ କାର୍ଡ଼ ଭେରିଫାଏ ହେଉନି। ତ କାହିଁକି ହେବନି? କାହିଁକିନା ଆମେ ଯଦି ପରଫେକ୍ଟଟା ଦେବା ତ ଠିକ୍ଠାକ୍ ହେବ। ତ ସେଇଟା ମୁଁ ଆଜି ଯେତେବେଳେ ନିଜେ ଗୋଟେ ପିଲାର ଆପ୍ଲାଏ କଲି, ଆପ୍ଲାଏ କଲାବେଳେ ଜାଣିବାକୁ ପାଇଲି କି ତୁମେମାନେ କ'ଣ କରୁଛ, କାହିଁକି ତୁମମାନଙ୍କର ଭେରିଫାଏ ହେଉନି। ତ ଜାଣିବା କେମିତି କ'ଣ ପାଇଁ ତୁମମାନଙ୍କର ଭେରିଫାଏ ହେଉନି। ଦେଖ ପିଲାମାନେ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଯେତେବେଳେ ତୁମେମାନେ ଆପ୍ଲାଏ କରିକି ତୁମମାନଙ୍କର ରାସନ କାର୍ଡ଼ ନମ୍ବର, ଫାଷ୍ଟ ତ ରାସନ କାର୍ଡ଼ ନମ୍ବର ନଥିବ, ଫାଷ୍ଟ ତୁମମାନଙ୍କର ସେଇ ବେନିଫିସିଆରୀ ID ଥିବ। ସେଇ ID ଦେଉଛ, କେମିତି କ'ଣ ଦେଉଛ ମୁଁ ତୁମମାନଙ୍କୁ ଡିଟେଲ୍ସରେ ଦେଖାଉଛି। ଦେଖ ପିଲାମାନେ, ତୁମେମାନେ ଯେତେବେଳେ ତୁମମାନଙ୍କର ID password ଦେଇକି ଖୋଲିବ, ସେତେବେଳେ କ'ଣ ହେବ ନା ଖୋଲିଯିବ, ଏଇଭଳି ସାଇଟ୍ ଆସିବ। ଏଠି ନା ଏଇଠି ତୁମମାନଙ୍କର ଫଟୋ ଏମିତି ସବୁ ଶୋ କରୁଥିବ। ତ ଏଇଠି କ'ଣ କରିବାର ଅଛି? ତ ଏଇଟା ତୁମମାନଙ୍କ ତ ସମସ୍ତେ ଜାଣିଛ, ଯେକୌଣସି ସ୍କଲାରସିପ୍ ଆପ୍ଲାଏ କଲାବେଳେ ଏଇଟା ଫେସ୍ ଅଥେଣ୍ଟିକେସନ୍ ତୁମମାନଙ୍କର ଭେରିଫାଏ ହେବା ଉଚିତ। ଠିକ୍ ଅଛି, ଏଇଟା ଯଦି ଏମିତି ଶୋ କରୁଥିବ ଜାଣିବ ଯେ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଏଇଠି ତୁମମାନଙ୍କର ଆପ୍ଲାଏ ଉପରେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିପାରିବ। କାହିଁକିନା ମୁଁ ଏଇଟା ଅଧା ଆପ୍ଲାଏ କରିଥିଲି, ସେଥିପାଇଁ ଇନ୍ ପ୍ରୋଗ୍ରେସ୍ ହେଇକି ରହିଛି। ମୁଁ ଆ ଉପରେ କ୍ଲିକ୍ କରୁଛି। ତ ତା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବ ଏଇଠି ମୋର ଏଡ଼ିଟ୍ ଅପସନ୍ ଆସିଗଲା, କାହିଁକିନା ମୁଁ ଏଇଟା ଅଧା କରିଥିଲି। ଯେହେତୁ ଅଧା କରିଛି ତ ଏଇଠି ତୁମମାନଙ୍କର ଏଡ଼ିଟ୍ ଅପସନ୍ ଶୋ କରିବ। ଠିକ୍ ଅଛି, ଇନ୍ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କର ଏଡ଼ିଟ୍ ଅପସନ୍ ଶୋ କରିବ, ଆ ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଏମିତି ହିଁ ଆସିଯିବ। ସମସ୍ତେ ଜାଣିଛ ତୁମମାନଙ୍କ student profile information, academy information, eligibility information, ଏଇଟା 25-26ର ତୁମମାନଙ୍କର ପୁରା ପ୍ରୁଭଲି ମୁଁ ଦେଖାଉଛି। ତାପରେ ଡିପାର୍ଟମେଣ୍ଟ ଏଇଠି ରହିବ ଏବଂ ସ୍କିମ୍ ରହିଯିବ, ଏ ଦୁଇଟାଙ୍କ ରହିଲା। ଏଇଠି ଇନଷ୍ଟିଚ୍ୟୁଟ୍ ଟାଇପ୍ଟା ନନ୍ ସାମ୍ସ। ଦେଖ, ନନ୍ ସାମ୍ସରେ ମୁଁ ବି ଆପ୍ଲାଏ କରୁଛି, କାହିଁକିନା ନନ୍ ସାମ୍ସରେ ହିଁ ଏଠି ହେଉଛି। ଠିକ୍ ଅଛି, ୟା ପରେ କ'ଣ ରହୁଛି ପିଲାମାନେ? ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଅଛି ବେନିଫିସିଆରୀ ଇନଫର୍ମେସନ୍, ଯେଉଁଠିକି CM Kisan beneficiary ID, beneficiary Aadhaar number, ଯେଉଁଟା ଦେଲେ ବି ତୁମମାନଙ୍କ ଚଳିବ। ତୁମେମାନେ କ'ଣ କରିବ ନା ପିଲାମାନେ, ଏଇଠି ତୁମେମାନେ ଏଇଟା ପାଇନଥିବ, ପ୍ରାୟ ପିଲା ଏଇଟା ପାଉନାହାନ୍ତି। ଯେଉଁ ତୁମମାନଙ୍କର ଗୋଟେ ID, ଫାର୍ମର ID ଅଛି, ସେଥିରେ ଏଇଟା ତୁମମାନଙ୍କର ନାହିଁ। ଠିକ୍ ଅଛି, ସେଇଟା ଗୋଟେ ଅଲଗା ସିଷ୍ଟମରେ ବାହାର କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଇଜି ପ୍ରୋସେସ୍ ତୁମକୁ କରିବାର ଅଛି। ଏଇଠି ତୁମଙ୍କ ବାପାଙ୍କର, ଠିକ୍ ଅଛି, ଏଇଠି ତୁମ ବାପାଙ୍କର ମାନେ ଫାର୍ମର ଆଇଡ଼ିଟା ଯାହା ନାଁରେ ଅଛି ତାଙ୍କର ହିଁ ଡିଟେଲ୍ସ ଦେବାର ଅଛି। ତ ଏଇଠି କ'ଣ କରିବ ନା ତୁମ ବାପାଙ୍କର ଆଧାର ନମ୍ବର ଦେବ। ବୁଝିପାରୁଛ ତ? ତୁମ ବାପାଙ୍କର ଆଧାର ନମ୍ବର ଦେଇକି ଯଦି ଭେରିଫାଏ କରିଦେଉଛ, ମାନେ ଏଇ ଯେଉଁ କିଷାନ କାର୍ଡ଼ ବା ଯେଉଁ କିଷାନ କାର୍ଡ଼ ଯେଉଁଟା ସିଏମ୍ କିଷାନ କାର୍ଡ଼ଟା ଯାହାଙ୍କ ନାଁରେ ଅଛି, ନିହାତି ତୁମ ବାପାଙ୍କ ନାଁରେ ହିଁ ଥିବ, ତ ତାଙ୍କର ଆଧାର ନମ୍ବର ଦେଇକି ଭେରିଫାଏ ଉପରେ ଯେତେବେଳେ କ୍ଲିକ୍ କରିଦେବ, ସେତେବେଳେ ଏଇଟା ବି ଶୋ କରିବ। ଏଇଠି ସବୁ ଡିଟେଲ୍ସ ଗୁଡ଼ାକ ଶୋ କରିବ। ତୁମ ବାବାଙ୍କର ଆଧାର ନମ୍ବର ବି ଶୋ କରିବ, ତୁମ ମୋବାଇଲ ନମ୍ବର ବି ଶୋ କରିବ, ତାଙ୍କ ନାଁ ବି ଶୋ କରିବ, ତା ସହିତ ତୁମମାନଙ୍କର ଏଇ ବେନିଫିସିଆରୀ ID ବି ଶୋ କରିବ। ଏମିତି KO ହେଇକି ବା K0 ଏମିତି ହେଇକି ସେ IDଟି ଥିବ। ବୁଝିପାରିଲ ବେନିଫିସିଆରୀ ଇନଫର୍ମେସନ୍ ଡିଟେଲ୍ସ? ତ ଯେଉଁମାନଙ୍କର ଏଇଠି ମାନେ ହେଉନାହିଁ, ଆପ୍ଲାଏ କଲାବେଳେ ପ୍ରୋବ୍ଲେମ୍ ହେଉଛି, ଏମିତି ହିଁ କର। ପ୍ରଥମେ ଆଧାର ନମ୍ବରଟା ଦେଇକି ଯଦି ଭେରିଫାଏ କରିଦେବ, ତାହେଲେ ଏଇଠି ସବୁକିଛି ଶୋ କରିବ, କିଛି ଅସୁବିଧା ନାହିଁ। ଠିକ୍ ଆଧାର ନମ୍ବର ଦେଇକି ତ ଭେରିଫାଏ କରୁଛ, ନଚେତ୍ ତୁମେମାନେ ଭୁଲଭାଲ କରୁଛ, ସେଥିପାଇଁ ତୁମମାନଙ୍କର ଭେରିଫାଏ ହେଉନି। କାହିଁକିନା ଏଠି ଦେଖ ଅଲରେଡ଼ି ଭେରିଫାଏ ହେଇଯାଇଛି, ଗ୍ରୀନ୍ ଟିକ୍ ବି ଅଛି, ତୁମେମାନେ ଭଲ ଭାବରେ ଦେଖିପାରୁଥିବ ଗ୍ରୀନ୍ ଟିକ୍ ଅଛି, ତାମାନେ ଭେରିଫାଏ ହେଇଯାଇଛି। ତ ଏଇଠି ଆଧାର ନମ୍ବରଟି ଫାଷ୍ଟ ଦେଇଦେବ। ଯଦି ଏଇ କିଷାନ ଆଇଡି ପାଉନ, ଆଧାର ନମ୍ବର ତୁମର ଦେବନି, ମାନେ ଷ୍ଟୁଡେଣ୍ଟର ଦେବନି, ଯାହାର କିଷାନ ସେ ଯେଉଁ ID ଅଛି, ସେ ଫାର୍ମର ID, ଫାର୍ମର ଯେଉଁ କିଷାନ କାର୍ଡ଼ ଯାହା ନାଁରେ ଅଛି, ନିହାତି ବାପାଙ୍କ ନାଁରେ ହିଁ ଥିବ ନା, ତ ତାଙ୍କରି ଆଧାର ନମ୍ବରଟା ଦେବ। ଆଧାର ନମ୍ବରଟା ଦେଇକି ଭେରିଫାଏ ଯେତେବେଳେ କରିଦେଉଛ, ଏଇଠି ସବୁକିଛି ଅଟୋମେଟିକ୍ ଶୋ କରିବ। ବାସ୍ ଏମିତି କର, ଦେଖ କିଛି ବି ଅସୁବିଧା ହେବନି, ଆରାମସେ ଆସିଯିବ। ତାପରେ ତଳେ ଏଇଠି ରାସନ କାର୍ଡ଼ ତୁମମାନଙ୍କର ଆସିବ। ରାସନ କାର୍ଡ଼ରେ ବି ସେମିତି କିଛି ନାହିଁ। ଯଦି ସେଇଟା ଭେରିଫାଏ ହେଇଗଲା, ଏଇଠି ରାସନ କାର୍ଡ଼ ନମ୍ବରଟି ଦେବ, ଦେଇକି ଭେରିଫାଏ କରିବ, ଇଏ ବି ଭେରିଫାଏ ହେଇଯିବ। ଦେଖ, ଏଇଟା ମୁଁ ଭେରିଫାଏ କରିଛି। ରାସନ କାର୍ଡ଼ ନମ୍ବର ତୁମର ଯାହା ରାସନ କାର୍ଡ଼ ନମ୍ବର ଗୋଟେ ଦେଖିବ, ସେ ଯେଉଁ ରାସନ କାର୍ଡ଼ ଥିବ ତାର ଉପରେ ଥିବ, ଲେଫ୍ଟ ସାଇଡ଼୍ ଥିବ ତୁମମାନଙ୍କର କାହାର ଯଦି କେଉଁଠି ଅଲଗା ଥିବ, କିନ୍ତୁ ରାସନ କାର୍ଡ଼ ନମ୍ବରଟି ତୁମେମାନେ ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବ, ଭେରିଫାଏ ହେଇଯିବ। ପ୍ରଥମେ ସେଇ ଯେଉଁ ଆଧାର ନମ୍ବର ଦେଇକି ଯେତେବେଳେ ଭେରିଫାଏ କରିଦେଉଛ, ତାପରେ ଆଉ କିଛି ବି ଅସୁବିଧା ନାହିଁ। ଆଧାର ନମ୍ବର ଦେଇକି ଭେରିଫାଏ କଲାବେଳେ ତୁମମାନଙ୍କ ସେଇ ସିଏମ୍ କିଷାନର ଯେଉଁ ଆଇଡ଼ିଟା ବି ଆସିଯିବ। ଆଇଡ଼ି ଆସିଗଲା ପରେ ସିଏ ଭେରିଫାଏ ହେଇଗଲା, ରାସନ କାର୍ଡ଼ ବି ଭେରିଫାଏ ହେଇଯିବ। ତାପରେ ଯାହା ସବୁ ପ୍ରୋସେସ୍ ଗୁଡ଼ାକ ଅଛି, ତୁମମାନଙ୍କର ମାର୍କସିଟ୍ ଦେବ, ଆକାଉଣ୍ଟ ଡିଟେଲ୍ସ ଦେବ, ସବୁ ଦେଇକି ତୁମେମାନେ ସ୍କଲାରସିପ୍ଟି ଆପ୍ଲାଏ କରିବ। ଆଉ ଶେଷରେ ତୁମମାନଙ୍କର ସ୍କଲାରସିପ୍ର ଯେଉଁ ପିଡିଏଫ୍ଟି, ଠିକ୍ ଅଛି, ତାକୁ ନେଇକି ତା ସହିତ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିକି କଲେଜରେ ସବମିଟ୍ କରିବ। ଠିକ୍ ଅଛି। ଯାହା ଯାହା ଡକୁମେଣ୍ଟ ଗୁଡ଼ାକ ଏଇଠି ତୁମେମାନେ ସବୁ ଅପଲୋଡ଼ କରିଛ, ଯାହା ଯାହା ଡକୁମେଣ୍ଟ ଏଇଠି ଅପଲୋଡ଼ କରିଛ, ସେଇ ସବୁ ଡକୁମେଣ୍ଟକୁ ନେଇକି ତୁମେମାନେ ତୁମମାନଙ୍କର କଲେଜରେ ସବମିଟ୍ କରିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କର। ଠିକ୍ ଅଛି। ଆଶା କରୁଛି ଯେଉଁ ପିଲାମାନଙ୍କର ଏଇ ରିଲେଟେଡ଼୍ ଅସୁବିଧା ଗୁଡ଼ାକ ଥିଲା, ନିହାତି ତୁମମାନଙ୍କର ଅସୁବିଧା ଆଉ ଆଗକୁ ରହିବ ନାହିଁ। ଧନ୍ୟବାଦ ପିଲାମାନେ।